ସୋ ଆଜିର ଥାର୍ଡ଼ ଦିନର ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି କୋଲକାତାରେ। ତ ମୋର ଆଜି ଜର୍ଣ୍ଣି ଷ୍ଟାର୍ଟ ହେଉଛି ଦକ୍ଷିଣେଶ୍ୱରକୁ। ତେବେ ଆମେ ଏବେ ଯିବା ମେଟ୍ରୋରେ। ମୁଁ ଏବେ ଯାଉଛି, ଦେଖନ୍ତୁ, ଦକ୍ଷିଣେଶ୍ୱର। ଦେନ୍ ସେଠୁ ମୁଁ ବେଲୁର ମଠ ଯିବି। ତେବେ ଦେଖିବା ଆଜିର ଜର୍ଣ୍ଣି କେତେ ଏକ୍ସାଇଟିଂ, କେତେ ଇଣ୍ଟରେଷ୍ଟିଂ ହେଉଛି। ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଯିବା। ମେଟ୍ରୋରେ ପାଖାପାଖି ମୁଁ ଏବେ ହେଇଗଲିଣି। ତ ଦେଖାଯାଉ କେତେ ଟାଇମ୍ ଆହୁରି ଲାଗୁଛି। ପାଖାପାଖି ମୁଁ 20 ମିନିଟ୍ ହେବ ବସିଲିଣି। ଆଉ କେତେ ଟାଇମ୍ ଲାଗିବ ମୋତେ ଜଣା ନାହିଁ। ମେ ବି ବହୁତ ଜଲ୍ଦି ମୁଁ ପହଞ୍ଚିଯିବି ଦକ୍ଷିଣେଶ୍ୱରରେ। ଦେଖାଯାଉ କେତେ ଜଲ୍ଦି ମୁଁ ପହଞ୍ଚି ପାରୁଛି। ଦକ୍ଷିଣେଶ୍ୱର ପାଖରେ ପହଞ୍ଚି ସାରିଛୁ। ଚାଲନ୍ତୁ ଏବେ ଚାଲି ଚାଲି ଯିବା କି ଅଟୋରେ ଯିବା, ବାହାରକୁ ଗଲେ ହିଁ ଜଣାପଡ଼ିବ। ତେବେ ଚାଲନ୍ତୁ ଦକ୍ଷିଣେଶ୍ୱର ଯାତ୍ରା ଏଇଠୁ ଷ୍ଟାର୍ଟ କରିବା। ଦକ୍ଷିଣେଶ୍ୱର ପହଞ୍ଚିବା ପାଇଁ ₹25 ମୋତେ ମେଟ୍ରୋରେ ଲାଗିଲା। ଦୁଇଟା ଗେଟ୍ ମିଳିବ, ଗେଟ୍ ନମ୍ବର 1 ଆଉ ଗେଟ୍ ନମ୍ବର 2। ଆପଣ ଗେଟ୍ ନମ୍ବର 2ରେ ଆସିବେ, ତାକି ଆମକୁ ମନ୍ଦିର ଯିବାର ଅଛି ନା। ତ ଗେଟ୍ ନମ୍ବର 2ରେ ହିଁ ଆପଣ ଆସିକି, ଯେମିତି ମୁଁ ଦେଖୁଛନ୍ତି ତଳକୁ ଯାଉଛି, ଏମିତି ତଳକୁ ଆପଣ ଆସିବେ। ପାଖରେ ପହଞ୍ଚି ଯାଇଛୁ, ବଟ୍ ମନ୍ଦିର ଭିତରକୁ ଫୋନ୍ କ୍ୟାମେରା କିଛି ବି ଆଲାଉ ନାହିଁ। ତ ଆମକୁ ଏଇଠି କୋଉଠି ରଖିବା ପାଇଁ ଜାଗା ଅଛି ଫୋନ୍, ତ ସେଠି ମୋତେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବା କୋଉଠି କେତେ ସୁରକ୍ଷିତ ଜାଗାରେ ରଖା ହେଇପାରୁଛି କି ନାହିଁ ଫୋନ୍ଟା, ସେଇଟା ଦେଖିବା ପାଇଁ ପଡ଼ିବ। ସେଠିକି ଯିବା ଚାଲନ୍ତୁ। ଜାଗାରେ ହିଁ ଫୋନ୍, କ୍ୟାମେରା, ଆପଣ ବଡ଼ ବ୍ୟାଗ୍ ସବୁ ରଖିକି ଯାଇପାରିବେ। ଦେଖାଯାଉ କେତେ କୋଲକାତାର ଦକ୍ଷିଣେଶ୍ୱର ଆସୁଛନ୍ତି, ଦେନ୍ ଆପଣ 6:30ରୁ, ମର୍ଣ୍ଣିଂ ସକାଳ 6:30ରୁ 12:30 ଭିତରେ ଆସିବେ। ତାପରେ ପୁଣି କ୍ଲୋଜ୍ ହେଇଯିବ। ପୁଣି 3:30ରୁ 8:30 ପର୍ଯ୍ୟନ୍ତ ଏଠି ଖୋଲା ରହୁଛି। ଯେମିତିକି ମୁଁ 12:30 ପରେ ପଳେଇ ଆସିଲି, କାହିଁକିନା ଏଠି ବହୁତ ପ୍ରକାର, ଯେମିତିକି ଫୋନ୍ ଆପଣ ଭିତରକୁ ନେଇପାରିବେନି, କ୍ୟାମେରା ଆପଣ ଭିତରକୁ ନେଇପାରିବେନି, ଯେଉଁଟାକି ବାହାରେ ଆପଣ ଯେତେଟା ଜିନିଷ ଆଣିଥିବେ ସେଇ ହିସାବରେ ଆପଣ ବାହାରେ ଏଠି ଜମା କରି ରଖିକିନା ଭିତରକୁ ଆପଣ ଯିବେ। ଆଉ ଚପଲ ବି ମାନେ ନେଇକି ଯାଇପାରିବେନି, ସେଇଟା ବି ଗୋଟେ ଜାଗାରେ ଜମା କରି ରଖିକି ଯିବା ପାଇଁ ପଡ଼ିବ। ତ ଏଇସବୁ ଏତେ ସବୁ ଜିନିଷ ହେଇସାରିଲା ଭିତରେ ଆମର ବହୁତ ସାରା ଟାଇମ୍ ମୋର ୱେଷ୍ଟ ହେଇଗଲା। ତ ମୁଁ ଭିତରକୁ ଏବେ ଯାଇପାରିଲି ହିଁ ନାହିଁ। ତ ଦେଖାଯାଉ, ଏବେ ତ ମୋର ନେକ୍ସଟ ଡେଷ୍ଟିନେସନ୍ ହେଉଛି ବେଲୁର ମଠ। ତ ଦେଖାଯାଉ ସେଠୁ ଯଦି ଆସିଲା ଭିତରେ ଯଦି 3ଟା ପରେ ମୋର ଟାଇମିଂ ହେଲା, ତ ମୁଁ ନିହାତି ଭାବରେ ମାଆଙ୍କୁ ଦର୍ଶନ କରିକି ଯିବି। ଆପଣ ଦକ୍ଷିଣେଶ୍ୱର ଆସୁଛନ୍ତି ଆଉ ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ଟୋକନ କରିବା ପାଇଁ ଆପଣ ସକାଳ 9ଟାରୁ 10ଟା ଭିତରେ ଆସିବେ ଆଉ ଟୋକନ କରିବେ। ଆଉ ନହେଲେ ତାପରେ ଆପଣ ଟୋକନ ବି ପାଇବେନି ଖାଇବା ପାଇଁ। ମୁଁ ଯେତିକି ଏଠୁ ବୁଝିଲି, ମୁଁ ବି ଚାହୁଁଥିଲି ଯେ ପ୍ରସାଦ ଟିକେ ପାଇବା ପାଇଁ, କିନ୍ତୁ ସେମାନେ କହିଲେ ଯେ 9ଟାରୁ 10ଟା ଭିତରେ ଯେଉଁମାନେ ଟିକେଟ୍ କରିଛନ୍ତି ସେମାନଙ୍କୁ ହିଁ ପ୍ରସାଦ ମିଳିବ, ନହେଲେ ଆଉ ସେମାନେ 12:30 ପରେ ଭିତରକୁ ଏଣ୍ଟ୍ରି ବି ସେମାନେ କରିପାରିବେ, ପ୍ରସାଦ ନେବା ପାଇଁ ଭିତରକୁ ଏଣ୍ଟ୍ରି କରିବେ, ସେଇ ହିସାବରେ ସେମାନେ ଦର୍ଶନ ବି କରିପାରିବେ। ତ ଟାଇମିଂ ତ ଆପଣ ଜାଣି ରଖିଲେ, ସେଇ ଟାଇମିଂ ଭିତରେ ଆସିଲେ ହିଁ ମାଆଙ୍କର ଦର୍ଶନ ହେବ, ନହେଲେ ଆପଣ ମୋ ଭଳି ଏମିତି ଫେରିକି ଯିବେ। ସେଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିରଙ୍କ ପାଖରେ ଗୋଟେ ଛୋଟ ମାର୍କେଟ ଗୋଟେ ଅଛି, ଯେଉଁଠିକି ଆପଣ ବହୁତ ସାରା ଜିନିଷ ନେଇପାରିବେ। ମୁଁ ଗୋଟେ ଏବେ ଛୋଟ ଗୋଟେ ମୂର୍ତ୍ତି ଦେଖିଲି ମାଆଙ୍କର, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଏଇଟା। 110 କହୁଛନ୍ତି ଏଇଟା। ଦେଖାଯାଉ ମୁଁ ଆସିଲା ବେଳେ ଯଦି ଏଇଟା ମୁଁ ନେଇପାରିବି, ତ ନିହାତି ଭାବରେ ମୁଁ ସେଇଟାକୁ କିଣିବା ପାଇଁ ଟ୍ରାଏ କରିବି। ତିନିଟା ମୁଁ ପୁରୀ ଆଉ ତରକାରୀ ଏଠି ନେଇଯାଇଛି ଖାଇବା ପାଇଁ। ଖାଇକି ଟେଷ୍ଟ ନିହାତି ଭାବରେ କହିବି। ଯେଉଁଟା ଏଇଟା ହେଉଛି ଦକ୍ଷିଣେଶ୍ୱର ମନ୍ଦିରକୁ ଲାଗିଛି ଗୋଟେ ଛୋଟ ଦୋକାନଟେ। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି, ନିହାତି ଭାବରେ ଆପଣଙ୍କ ସହିତ ସେୟାର। ଗୋଟେ ପରାଠା, ଚାରିଟା ପୁରୀ, ତରକାରୀ ଆଉ ଗୋଟେ ଚା, ଟୋଟାଲ ମୋର ₹100 ହେଲା। ଆଉ ପରଠାଟା ଟିକେ ଅଧିକା ସେ ପ୍ରାଇସ୍ ନେଇଗଲେ, ₹60। ଟେଷ୍ଟ ₹60 ବାଲା ଟେଷ୍ଟ ନଥିଲା, ବଟ୍ ଆଭରେଜ୍ ଟେଷ୍ଟ ଥିଲା। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣ ଫ୍ରେଶ୍ ଖାଇବା ପାଇବେ। ଟେଷ୍ଟ କଥା ପୁରା କହିପାରିବିନି, ବହୁତ ଭଲ କହିପାରିବିନି, ବଟ୍ ଆଭରେଜ୍ ଟେଷ୍ଟ ଆପଣ ପାଇବେ ସେଇଠୁ।
ଫ୍ରେଶ୍ ଫ୍ରେଶ୍ ବି ଖାଇବା ପାଇବେ। ଯାହା ବି ହଉ, ଏତେ ଗୁଡ଼େ ଦୋକାନ ଭିତରୁ ସେ ଗୋଟିଏ ଦୋକାନ ମୋତେ ଟିକେ ଖାଇବାରେ ମୋତେ ଭଲ ଲାଗିଲା। ତ ଯଦି ଆପଣ ଆସୁଛନ୍ତି ଦକ୍ଷିଣେଶ୍ୱର, ତ ନିହାତି ସେଇ ମଉସାଙ୍କ ପାଖରେ ଯାଇ ଖାଇବେ। ବାଁ ପଟ ଦୋକାନ ଗୋଟେ ପଡ଼ିବ, ପୁରୀ କରୁଛନ୍ତି। ଆଉ ଏଠି କେହି ପୁରୀ ବି କରୁନାହାନ୍ତି, ସେ ଏକଲା ହିଁ ପୁରୀ କରୁଛନ୍ତି। ଆପଣ ସେଇଠି ଖାଇପାରିବେ। ମନ୍ଦିର ଭିତରକୁ ନା ତ ଫୋନ୍ ଆଲାଉ, ନା ତ କ୍ୟାମେରା ଆଲାଉ, ନା ତ ଫଟୋ ଭିଡ଼ିଓ କିଛି ଆଲାଉ ଅଛି। ତ ସେଥିଲାଗି ମୁଁ ଭିତରଟା ସୁଟ୍ କରିପାରିନି। ଯେତିକି ସମ୍ଭବ ମୁଁ ବାହାରଟା ଦେଖିବା ପାଇଁ ଟ୍ରାଏ କରିଛି। ବାହାରୁ ବି ମନ୍ଦିର ବହୁତ ଭଲସେ ଦେଖା ବି ଯାଉନି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍, ତ ନିହାତି ଭାବରେ ଆସନ୍ତୁ, କୋଲକାତା ଆସନ୍ତୁ ଆଉ ଏ ଜାଗାକୁ ଭିଜିଟ୍ କରନ୍ତୁ। ଏଠିକି ଆସିବା ପାଇଁ ଆପଣ ବସ୍ରେ ବି ଆସିପାରିବେ, ଆପଣ ମେଟ୍ରୋରେ ବି ଆସିପାରିବେ, ସବୁଥିରେ ଆପଣ ଆସିପାରିବେ, ସୁବିଧା ବହୁତ ଅଛି। ଆଉ ମେଟ୍ରୋରୁ ମୁଁ ଯେମିତି ଆଜି ସକାଳେ ଆପଣଙ୍କ ସହିତ ସେୟାର କରିଥିଲି, ମେଟ୍ରୋରୁ ଓହ୍ଲେଇକି ଟୋଟାଲ୍ 5 ମିନିଟ୍ ଆପଣ ଚାଲିବେ, ଚାଲିଲା ପରେ ଆପଣ ମନ୍ଦିର ପାଖରେ ପହଞ୍ଚିଯିବେ। ସୋ ଆପଣ ଜାଗାକୁ ଆସନ୍ତୁ ଆଉ ଜାଗାର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଫ୍ରେଣ୍ଡସ୍, ଆଜିର ଦକ୍ଷିଣେଶ୍ୱର କାଳୀ ମନ୍ଦିରର ଜର୍ଣ୍ଣି ଏତିକି। ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ବାଏ।
ছেড়ে দাও, ছেড়ে দাও।